600 ମାର୍କରୁ 578 ମାର୍କ ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି ଓଜସ୍ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର ଜଗନ୍ନାଥ ପଟ୍ଟନାୟକ ଓ ପ୍ରଣତି ପଟ୍ଟନାୟକଙ୍କ ପୁଅ ହେଲେ ଓଜସ୍ ପଟ୍ଟନାୟକ। 96.3% ମାର୍କ ରଖିଛନ୍ତି ଓଜସ୍। ଭୁବନେଶ୍ୱରର ବିଜେପି କଲେଜରେ ପାଠ ପଢ଼ୁଥିଲେ। ତାଙ୍କ ସଫଳତାରେ ପରିବାର ତଥା ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ବାପା ମା ଓ ଭଗବାନଙ୍କ କୃପାରୁ ସେ ସଫଳତା ପାଇଥିବା ପ୍ରକାଶ କରିଥିବା ବେଳେ ଭବିଷ୍ୟତରେ ପ୍ରଶାସନିକ ଚାକିରି କରି ଲୋକଙ୍କ ସେବା କରିବା ଆଶା ଥିବା ସେ କହିଛନ୍ତି।
ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ ଦୁଇ କଳାର ଛାତ୍ର ଥିଲି। ଏଇ ବର୍ଷ ଏବେ ତ କିଛି ମୁହୂର୍ତ୍ତ ପୂର୍ବେ ମୋର ପରୀକ୍ଷା ଫଳ ପ୍ରକାଶ ପାଇଲା। ତ ମୁଁ ପରୀକ୍ଷାରେ 600ରୁ 578 ନମ୍ବର ରଖି 96.3% ରଖିପାରିଛି। ଯେତିକି ଯେଉଁ ଭାବରେ ଆଶା କରିଥିଲି ଏବଂ ଯେଉଁ ଭାବରେ ପରିଶ୍ରମ ଅନୁଯାୟୀ ମୋତେ ଫଳ ମିଳିଛି, ତା ପାଇଁ ମୁଁ ବହୁତ ଖୁସି ଅଛି। ସର୍ବୋପରି ସେଇ ପ୍ରଭୁ ଲୀଳାମୟଙ୍କୁ ହିଁ ଧନ୍ୟବାଦ ଜ୍ଞାପନ କରିବି। ମୋ ବାପା ମା, ମୋ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ମୋର ଯେତିକି ଅଭିଭାବକ ଅଭିଭାବିକା ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ମୋର ସମ୍ମାନ ପ୍ରେରଣ କରୁଛି।
ସ୍ୱପ୍ନ କ'ଣ?
ହଁ, ଦିନ କେତେ ସମୟ?
ଦିନକୁ ପ୍ରାୟତଃ ସ୍କୁଲ ଆଉ ଟ୍ୟୁସନକୁ ଛାଡ଼ିଦେଲେ 3-4 ଘଣ୍ଟା ମୁଁ ମାନେ ନିଜର ସେଲ୍ଫ ଷ୍ଟଡି ଯେଉଁଟା କୁହାଯାଏ, ମୁଁ ସେଇଟା ହିଁ 3-4 ଘଣ୍ଟା ଖଣ୍ଡେ ସେଲ୍ଫ ଷ୍ଟଡି କରେ। ତେଣୁ ଅଲ୍ ଟୋଟାଲ୍ ଯଦି ମିଶେଇ ଦେବେ 8-9 ଘଣ୍ଟା, ମାନେ ବିଶେଷ କରିକି।
କ'ଣ କହିବେ?
ସଫଳତାର ଶ୍ରେୟ କାହାର?
ସଫଳତାର ଶ୍ରେୟ ସର୍ବୋପରି ମୋ ବାପାଙ୍କୁ ଦେବି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ଏତେ ଯେଉଁ ଭଲ ମାର୍କ ରଖିଛି, ସେ ସବୁ ମୋ ବାପାଙ୍କ ପରିଶ୍ରମ ଆଉ ମୋ ମାଆଙ୍କର ଯେଉଁ ଉତ୍ସର୍ଗୀକୃତ ଭାବନା ରହିଛି, ତା ପାଇଁ ହିଁ ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଆଗକୁ କ'ଣ ଆଶା ରଖିଛନ୍ତି କ'ଣ?
ଆଶା ତ ସେମିତି କିଛି ବଡ଼ ଆଶା ନାହିଁ। ଏବେ ତ ବର୍ତ୍ତମାନ ମୁହୂର୍ତ୍ତ ପର୍ଯ୍ୟନ୍ତ କମ୍ପିଟେଟିଭ୍ ପାଇଁ ମନ ବଳେଇଛି। ତ ଏବେ +3 କରିବି ବୋଲି ଭାବିଛି। ତେଣିକି ତାପରେ ବାଟ ଆପେ ଆପେ ଫିଟିଯିବ। କ'ଣ କରିବି କ'ଣ ନ କରିବି ଜଣାପଡ଼ିବ ତାପରେ।
ଯେହେତୁ ଆର୍ଟସ।
ହଁ, ନିଶ୍ଚିତ ଭାବରେ ଅଛି। ସେଇ ତ କହିଲି।
କ'ଣ ଅଛି?
କମ୍ପିଟେଟିଭ୍ ପାଇଁ IAS ହଉ, OAS ହଉ, ମୁଁ ସେଥିପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ତ ସେଇଥିପାଇଁ ମନ ବଳେଇକି ପାଠ।